ପାକିସ୍ତାନକୁ-ଶେଷ-ଚେତାବନୀ, ଭାରତୀୟ-ସେନାର-ବଡ-ଘୋଷଣା, ଭୟରେ-ଥରୁଛି-ପାକିସ୍ତାନ। ଭାରତୀୟ ସେନା ପାକିସ୍ତାନକୁ ନେଇ ଏମିତି ଗୋଟିଏ ବୟାନ ଦେଇଛି, ଯାହା ପାକିସ୍ତାନର ରାଜନୀତିରୁ ଆରମ୍ଭ କରି ସେନା ପର୍ଯ୍ୟନ୍ତ ସମସ୍ତଙ୍କୁ ହଲାଇ ଦେଇଛି। ୱେଷ୍ଟର୍ଣ୍ଣ କମାଣ୍ଡ ଚିଫ୍ ସଫା କହିଦେଇଛନ୍ତି, ଯଦି ଏବେ ଯୁଦ୍ଧ ହୁଏ ତେବେ ସେ ନିର୍ଣ୍ଣାୟକ ହେବ। ପ୍ରଶ୍ନ ହେଉଛି, ଏହା କଣ ପାକିସ୍ତାନ ପାଇଁ ଶେଷ ଚେତାବନୀ? ପାକିସ୍ତାନର ଆତଙ୍କବାଦୀ ମୁଖା ଖସିଗଲା କି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଭାରତୀୟ ସେନା ପାକିସ୍ତାନକୁ ନେଇ ଯୁଦ୍ଧ ସମ୍ପର୍କରେ ଗୋଟିଏ ବହୁତ ବଡ଼ ଘୋଷଣା କରିଛି, ଯାହା ମୁନିର ଓ ଶହବାଜଙ୍କ ପାଦ ତଳୁ ମାଟି କାଢି ନେଇଛି। ଭାରତୀୟ ସେନାର ୱେଷ୍ଟର୍ଣ୍ଣ କମାଣ୍ଡ ଚିଫ୍ ପାକିସ୍ତାନ ଏବଂ ତାଙ୍କ ସେନାକୁ ନେଇ ଯାହା କହିଛନ୍ତି, ତାହା ପ୍ରତ୍ୟେକ ଭାରତୀୟଙ୍କୁ ନିଶ୍ଚିତ ଭାବେ ଶୁଣିବା ଉଚିତ। ଏହାକୁ ପାକିସ୍ତାନୀମାନେ ବିଶେଷ କରି ଶୁଣିବା ଉଚିତ, କାରଣ ଏହା ଶୁଣି ସେମାନେ ନିଜେ ଲଜ୍ଜାରେ ବୁଡ଼ିଯିବେ। ଭାରତ-ପାକିସ୍ତାନ ଯୁଦ୍ଧକୁ ନେଇ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଏବଂ ସବୁଠାରୁ କଠୋର ପାକିସ୍ତାନର ରାଜନୀତିରୁ ଆରମ୍ଭ କରି ସେମାନଙ୍କ ସେନା ପର୍ଯ୍ୟନ୍ତକୁ ହଲାଇ ଦେଇଛି। ପ୍ରଶ୍ନ ସରଳ, ଭାରତ କଣ ପାକିସ୍ତାନକୁ-ଶେଷ-ଚେତାବନୀ ଦେଇଛି? ଭାରତୀୟ-ସେନାର-ବଡ-ଘୋଷଣା କଣ? ଆସନ୍ତୁ ପ୍ରଥମେ ସେଇ ବିଷୟରେ ଜାଣିବା। ଭାରତୀୟ-ସେନାର Western Command Chief Lieutenant General Manoj Katiyar ସଫା ଶବ୍ଦରେ କହିଛନ୍ତି ଯେ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ଯୁଦ୍ଧ ହେବାର ସମ୍ଭାବନା ବହୁତ ଅଧିକ। ପାକିସ୍ତାନ ସହିତ ଆମର ସମ୍ପର୍କ ଏହି କାରଣରୁ ଖରାପ, କାରଣ ସେଠାରେ ଶୀର୍ଷ ନେତୃତ୍ୱ ସେନାର ହାତରେ ଅଛି ଏବଂ ସେମାନେ ଜାଣିଶୁଣି ଟକ୍କରର ପରିବେଶ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ଯଦି ଭାରତ-ପାକିସ୍ତାନ ମଧ୍ୟରେ ଶାନ୍ତି ସ୍ଥାପିତ ହୁଏ, ତେବେ ପାକିସ୍ତାନୀ ସେନାର ଗୁରୁତ୍ୱ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ। ଏହି କାରଣରୁ ହିଁ ପାକିସ୍ତାନ ଆତଙ୍କବାଦୀକୁ ଅସ୍ତ୍ର କରି "Bleed India through death cut" ନୀତି ଅନୁସାରେ କାମ କରୁଛି। ୱେଷ୍ଟର୍ଣ୍ଣ କମାଣ୍ଡ ଚିଫ୍ ଅପରେସନ ସିନ୍ଦୁର ଉଲ୍ଲେଖ କରି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି ଯେ ଭାରତ ପାକିସ୍ତାନର ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଛି, ସେମାନଙ୍କ ପୋଷ୍ଟ ଓ ଆଉଟପୋଷ୍ଟଗୁଡ଼ିକୁ ଭାରୀ କ୍ଷତି ପହଞ୍ଚାଇଛି ଏବଂ ପାକିସ୍ତାନକୁ କଡ଼ା ପାଠ ମଧ୍ୟ ପଢ଼ାଇଛି। ଏହାପରେ ସେ ଯେ ସବୁଠାରୁ ବଡ଼ ବୟାନ ଦେଇଥିଲେ, ତାହା ହେଉଛି ଯଦି ଏବେ ଯୁଦ୍ଧ ହୁଏ ତେବେ ସେ ନିର୍ଣ୍ଣାୟକ ହେବ। ସରଳ ଶବ୍ଦରେ ସ୍ପଷ୍ଟ କହିଦିଆଗଲା ଯେ ପାକିସ୍ତାନ ପାଖରେ ଭାରତ ସହିତ ଯୁଦ୍ଧ କରିବା ପାଇଁ ନା ଶକ୍ତି ଅଛି, ନା ସାହସ ଅଛି, ନା ତାଙ୍କର ସାମର୍ଥ୍ୟ ଅଛି। ଏହା ବୟାନ ଏମିତି ସମୟରେ ଜିଓ ପଲିଟିକାଲ ଯୋଉ ଅଭି କ୍ରାଇସିସ୍ ଚାଲିଛି, ତାହା ଭରପୁର ତନାବରେ ଗତି କରୁଛି। କିନ୍ତୁ ଏହା ପ୍ରଥମ ଥର ନୁହେଁ, ଭାରତ ଏହିପରି ଚେତାବନୀ ବାରମ୍ବାର ଦେଇ ଆସିଛି। ଏହା ପୂର୍ବରୁ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିସାରିଛନ୍ତି ଯେ ଏଥର ପାକିସ୍ତାନର ନକ୍ସା ବଦଳିବ। ସିଡିଏସ୍ ଉପେନ୍ଦ୍ର ଦ୍ୱିବେଦୀ କହିଲେ ଯେ ପରବର୍ତ୍ତୀ ଅପରେସନ ଅପରେସନ ସିନ୍ଦୁର 1 ଠାରୁ ମଧ୍ୟ ଅଧିକ ଭୀଷଣ ହେବ। ଏନ୍ଏସଜି ଡୋଭାଲ ଲଗାତାର ଭାରତର ଶକ୍ତି ଦେଖାଇବା କଥା କହିସାରିଛନ୍ତି। ତିନୋଟି ସଂକେତ ଗୋଟିଏ ଦିଗକୁ ଯାଉଛି, ସେ ପାକିସ୍ତାନର ଗୋଟିଏ ନାପାକ ହରକତ ଏବଂ ପାକିସ୍ତାନ ନକ୍ସାରୁ ଗାୟବ। ଏହି ମଧ୍ୟରେ ପାକିସ୍ତାନର ସବୁଠାରୁ ବଡ଼ ରହସ୍ୟ ତାର ନିଜ ପାଳିତ ଆତଙ୍କବାଦୀ ଖୋଲିଦେଇଛି। ଲସ୍କର ତୈବା ଟପ୍ କମାଣ୍ଡର ଏବଂ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ସୈଫୁଲ୍ଲା କସୁରୀ ସ୍ୱୀକାର କରିଛି ଯେ ତାକୁ ପାକିସ୍ତାନୀ ସେନାର କାର୍ଯ୍ୟକ୍ରମରେ ଡକାଯାଏ। ସୈନିକମାନଙ୍କର ନମାଜ ଜନାଜାରେ ତାକୁ ଆମନ୍ତ୍ରଣ ମିଳେ। ଅର୍ଥାତ୍ ସ୍ପଷ୍ଟ ଯେ ପାକିସ୍ତାନୀ ସେନା ଏବଂ ଆତଙ୍କବାଦ ଆଜି ବି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟିଏ ପଟେ ପାକିସ୍ତାନ ନିଜ ଆତଙ୍କବାଦୀଙ୍କ ହାତରେ ବେନକାବ ହେଉଛି, ଅନ୍ୟପଟେ ଭାରତ ସିଧା ଏବଂ ସ୍ପଷ୍ଟ ଶବ୍ଦରେ ଚେତାବନୀ ଦେଇସାରିଛି। ଏବେ ଗୋଟିଏ ବି ଭୁଲ ପାକିସ୍ତାନକୁ ବହୁତ ଭାରି ପଡ଼ିବ। ପ୍ରଶ୍ନ କେବଳ ଏତିକି ଯେ କଣ ପାକିସ୍ତାନ ଏହି ଚେତାବନୀକୁ ବୁଝିବ, ନା ଇତିହାସ ନିଜକୁ ଦୋହରାଇବାକୁ ଯାଉଛି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।